ଲଗାତାର ଦ୍ୱିତୀୟ ଦିନ ପାଇଁ କମିଲା ପୁଣି ସୁନା ଓ ରୂପା ଦର। 8620 ଟଙ୍କା କମିଲା 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ ସୁନାରେ 7900 ଟଙ୍କା ହ୍ରାସ। 55,000 କମି 3,50,000 ଟଙ୍କାକୁ ଖସିଲା ରୂପା ଦର। ଜଳିଗଲେ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଅଧ୍ୟାପକଙ୍କ ଖଟି। ଖଟି କରୁଥିବା ଶିକ୍ଷକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କଠୋର କାର୍ଯ୍ୟାନୁଷ୍ଠାନ ସହିତ ଦରମା ବନ୍ଦ ନେଇ ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଅନୁଗୁଳ ପାଲଲହଡ଼ା ବନ କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଚୋରି ଅଭିଯୁକ୍ତ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁରୁ ଉତ୍ତେଜନା। ପାଲଲହଡ଼ା ରେଞ୍ଜର ଅଫିସ ଆଗରେ ମୃତଦେହ ରଖି ଧାରଣା। ବଜେଟ୍ ପୂର୍ବରୁ ବୈଠକ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ମିଟିଂ। ବିଭିନ୍ନ ବିଭାଗର ପାଞ୍ଚ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। 2026-27 ଆର୍ଥିକ ବର୍ଷ ପାଇଁ ପାରିତ ହୋଇପାରେ ବଜେଟ୍ ଅଧିବେଶନ ପ୍ରସ୍ତାବ। କାଲି କେନ୍ଦ୍ରୀୟ ବଜେଟ୍। ଏଥର ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ନେକ୍ସଟ ଜେନ୍ ଜିଏସଟି ପରେ ମିଳିବ କି ବୁଷ୍ଟର ଡୋଜ୍? ଅର୍ଥମନ୍ତ୍ରୀ ନିର୍ମଳାଙ୍କ ପେଡ଼ିରେ ବଡ଼ ଆଶା ରଖିଛି ଏଫଏମସିଜି ସେକ୍ଟର। ଫୋକସ୍ରେ ରହିପାରେ ଗ୍ରାମାଞ୍ଚଳ ଅର୍ଥନୀତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ଅଜିତ ପୱାରଙ୍କ ପତ୍ନୀ ସୁନେତ୍ରା ପୱାର। ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଆଜି କରିବେ ଶପଥ ଗ୍ରହଣ। ଅଜିତ ପୱାରଙ୍କର ଅକାଳ ମୃତ୍ୟୁ ପରେ ଦଳର ମୁଖିଆ ଦାୟିତ୍ୱ ନେବା ନେଇ ବି ଚର୍ଚ୍ଚା। ଏବଂ ଆଜିଠୁ ଜୋରନ୍ଦା ମାଘ ମେଳା। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ଦୀପ। ଲକ୍ଷାଧିକ ମହିମା ସାଧୁ ଆଉ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ହୋଇଛି ସିସିଟିଭି ବ୍ୟବସ୍ଥା।